ମହାଶିବରାତ୍ରି ପବିତ୍ର ପର୍ବ ଉପଲକ୍ଷେ ଆସନ୍ତୁ ଜାଣିବା ସତ୍ୟମ୍ ଶିବମ ସୁନ୍ଦରମଙ୍କ ସତ୍ୟ ପରିଚୟ। 8 ମାର୍ଚ୍ଚରୁ 14 ମାର୍ଚ୍ଚ 2021।
ଓମ୍ ଶାନ୍ତି। ଏହି ଭାରତବର୍ଷ ଏକ ପୁଣ୍ୟ ପବିତ୍ର ମହାନ ଦେଶ ଅଟେ, ଯେଉଁ ଦେଶର କୋଳରେ ଦେବାତ୍ମାଙ୍କ ଠାରୁ ନେଇ ମହାନ ଆତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମାଙ୍କ ପର୍ଯ୍ୟନ୍ତ ମହାନ ମହାନ ଆତ୍ମାମାନଙ୍କର ଜନ୍ମ ହୋଇଛି। ଏହି ପାବନ ଭୂମିରେ ସମସ୍ତେ ସୁନ୍ଦର ସୁନ୍ଦର ଅଭିନୟ କରି ଆଜି ଯାଇଛନ୍ତି। ଭାରତବର୍ଷର ଗାୟନ ଅଛି, ଯେଉଁ ଦେଶରେ 12 ମାସରେ 13 ପର୍ବର ପାଳନ ହୋଇଥାଏ, ସେଥିମଧ୍ୟରୁ ଆମେ ବର୍ତ୍ତମାନ ପାଳନ କରିବାକୁ ଯାଉଛନ୍ତି ମହାନ ପର୍ବ ମହାଶିବରାତ୍ରିର ପବିତ୍ର ପର୍ବ। ମହାଶିବରାତ୍ରି ପର୍ବରେ ସମସ୍ତ ଭାରତବାସୀ ଭାଇ ଭଉଣୀମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ସମସ୍ତେ ନିର୍ଜଳା ରହି ଉପବାସ ପାଳନ କରି ଦୃଢ଼ ପ୍ରତିଜ୍ଞାର ବ୍ରତକୁ ଜୀବନରେ ଧାରଣ କରି ସମସ୍ତେ ଏହି ପର୍ବଟିକୁ ସ୍ୱୟଂ ଭଗବାନ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ହିଁ ପାଳନ କରିଥାନ୍ତି। କିନ୍ତୁ ଏବେ ଭାବିବାର କଥା ଅଛି କି ଆମେ ସମସ୍ତେ ଭଲେ ପାଳନ କରୁଛନ୍ତି, ପୂଜା କରୁଛନ୍ତି, ଉପବାସ କରୁଛନ୍ତି, ଯାହାଙ୍କର ଉପବାସ କରୁଛନ୍ତି ସେହି ପରମାତ୍ମା ଶିବ କିଏ, ତାଙ୍କ ଅବତରଣ କେବେ ହୋଇଥିଲା ଏ ଧରାପୃଷ୍ଠରେ ଏବଂ କାହିଁକି ହୋଇଥିଲା? ଶିବ ପରମାତ୍ମା ଏ ଧରାଧାମରେ କ'ଣ ଶ୍ରେଷ୍ଠ ଅଭିନୟ କରି ଯାଇଛନ୍ତି? ତେବେ ଆସନ୍ତୁ ଏବେ ଆମେ ଜାଣିବା ପରମାତ୍ମା ଶିବଙ୍କର ଅବତରଣ ସମ୍ପର୍କରେ। ସମସ୍ତଙ୍କର ଆମେ ଜନ୍ମ ଦିବସ ବୋଲି ପାଳନ କରିଥାନ୍ତି, କିନ୍ତୁ ପରମାତ୍ମା ଶିବଙ୍କର ଜନ୍ମ ଜୟନ୍ତୀକୁ ଆମେ ସମସ୍ତେ ଜନ୍ମ ଦିବସ ନାହିଁ, ଆମେ ସମସ୍ତେ ଶିବରାତ୍ରି ରୂପରେ ପାଳନ କରିଥାନ୍ତି। ଏହି ରାତ୍ରି ଅକ୍ଷର ଏବଂ ଦ୍ୱିତୀୟ ଶବ୍ଦରେ ଆମେ କହିଥାନ୍ତି ଶିବ ଅବତରଣ। ଅବତରଣ ଅର୍ଥ ସେ କୌଣସି ମାତା ପିତାଙ୍କ ଗର୍ଭରୁ ଜନ୍ମ ନିଅନ୍ତି ନାହିଁ। ତେଣୁ ଅବତରଣର ଅର୍ଥ ହେଉଛି ଶିବ ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ହୋଇଥିବା କାରଣରୁ ଏ ସୃଷ୍ଟିକୁ ପତିତରୁ ପାବନ ସୃଷ୍ଟି କରି ଗଢ଼ି ତୋଳିବା ପାଇଁ ପରକାୟା ପ୍ରବେଶ କରି ଏ ସୃଷ୍ଟିରେ ଦିବ୍ୟ କର୍ତ୍ତବ୍ୟମାନ କରିଆସିଛନ୍ତି। ଏ ପ୍ରସଙ୍ଗରେ ବହୁତ ସୁନ୍ଦର ଏକ କାହାଣୀ ମନେ ପଡ଼େ। ଥରେ ପାଞ୍ଚ ପାଣ୍ଡବ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ଏ ସୃଷ୍ଟିରେ ଆପଣଙ୍କର ଆଗମନର ସମୟ ଆମକୁ କୁହନ୍ତୁ, ଆପଣ ଏ ସୃଷ୍ଟିରେ କେତେବେଳେ ଆଗମନ କରିବେ? ଭଗବାନ କହିଲେ, ହେ ପାଞ୍ଚ ପାଣ୍ଡବ, ତୁମେ ଏକ ଘଣ୍ଟା ପାଇଁ ପାଞ୍ଚ ଦିଗକୁ ପରିଭ୍ରମଣ କରିବାକୁ ଯାଅ। ପରିଭ୍ରମଣ କରି ଫେରିବା ପରେ ମୁଁ ତୁମମାନଙ୍କୁ ମୋର ଆଗମନର ସମୟ ବତାଇବି। ପାଞ୍ଚ ଭାଇ ପାଞ୍ଚ ଦିଗକୁ ଗଲେ, ପାଞ୍ଚ ଦିଗରୁ ଏକ ଘଣ୍ଟା ପୂର୍ବରୁ ଫେରି ଆସିଲେ। ପ୍ରଥମ ପାଣ୍ଡବ ଯୁଧିଷ୍ଠିର, ଯିଏକି ଆସି ପରମାତ୍ମାଙ୍କୁ ଏକ ଅଜବ ଦୃଶ୍ୟ ଦେଖି ଫେରିଥିବାର କାହାଣୀ ବର୍ଣ୍ଣନା କଲେ। ଯୁଧିଷ୍ଠିର କହିଲେ, ହେ ପ୍ରଭୁ, ମୁଁ ଦେଖିଲି କି ଏକ ହାତୀ ଦୁଇ ଶୁଣ୍ଢରେ ଖାଉଛି ପିଉଛି, କିନ୍ତୁ ତା ପେଟ ଯାଇ ପିଠିରେ ଲାଗିଛି। ଦ୍ୱିତୀୟ ପାଣ୍ଡବ ଭୀମ ଆସି କହିଲେ, ପ୍ରଭୁ, ମୁଁ ବି ଏକ ଅଜବ ଦୃଶ୍ୟ ଦେଖି ଫେରିଲି। ମୁଁ ଦେଖିଲି ଏକ ଗାଈ ତା ବାଛୁରୀର କ୍ଷୀର ପିଉଛି। ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ମୁଁ ମଧ୍ୟ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖି ଫେରିଲି।
ତାହା ଥିଲା ଏକ ଭରା କୂଅ, ପାଣିରେ ଭରି ରହିଛି ବଡ଼ କୂଅଟିଏ, ତା ପାଖରେ ଛୋଟ ଛୋଟ ତିନୋଟି କୂଅ ଯେଉଁଥିରେ ପାଣି ନାହିଁ। ଏ ବଡ଼ କୂଅଟି ନିଜ ପାଣିରେ ଛୋଟ ଛୋଟ କୂଅ ତିନୋଟିକୁ ଭରୁଛି, କିନ୍ତୁ ଏ ଛୋଟ ତିନୋଟି କୂଅ ଭରି ହେଲା ପରେ ସେ ବଡ଼ କୂଅଟି ଖାଲି ହୋଇଯାଉଛି, ତାକୁ ଏମାନେ ମିଶି କେହି ଭରୁନାହାନ୍ତି। ତାପରେ ନକୁଳ ଆସି କହିଲେ, ପ୍ରଭୁ, ମୁଁ ବି ଏକ ଆଶ୍ଚର୍ଯ୍ୟମୟ ଦୃଶ୍ୟ ଦେଖି ଫେରିଲି। ତାହା ଥିଲା ଏକ ଚଢ଼େଇ, ତାର ପାଦରେ ମହାମନ୍ତ୍ର ବନ୍ଧାଯାଇଛି, କିନ୍ତୁ ପାଟିରେ ମାଂସ ଟାଣି ଟାଣି କରି ଖାଉଛି। ପଞ୍ଚମରେ ସହଦେବ କହିଲେ, ହେ ପ୍ରଭୁ, ମୁଁ ବି ଏକ ଅଜବ ଦୃଶ୍ୟ ଦେଖିଲି। ଏ ଦୃଶ୍ୟଟି ଥିଲା ପାହାଡ଼ ଶିଖରରୁ ଏକ ବିରାଟକାୟ ପଥର ଖସୁଛି। ଯେଉଁ ରାସ୍ତା ଦେଇ ସେ ପଥରଟି ଅତିକ୍ରମ କରୁଛି, ସେହି ରାସ୍ତାରେ ଥିବା ମହା ମହାଦ୍ରୁମ ଗୁଡ଼ିକୁ ଟଳେଇ ଦେଉଛି, କିନ୍ତୁ ସେ ପଥରଟି ଆସି ଏକ ଛୋଟ ଦୁବଘାସ ପାଖରେ ଅଟକି ଯାଉଛି। ପରମାତ୍ମା କହିଲେ, ଏ ସୃଷ୍ଟିରେ ଯେତେବେଳେ ଏହି ପାଞ୍ଚ ଦୃଶ୍ୟ ସମସ୍ତେ ଦେଖିବାକୁ ପାଇବେ, ଭାବିନିଅ ସେହି ସମୟରେ ମୋର ଆଗମନର ସମୟ। ପାଞ୍ଚ ପାଣ୍ଡବ କହିଲେ, ପ୍ରଭୁ, ଏ ଆଶ୍ଚର୍ଯ୍ୟ ଦୃଶ୍ୟର ସାରମର୍ମ ଆମେ ବୁଝିପାରୁନାହୁଁ, ଦୟାକରି ଆମକୁ ଆପଣ ସବିଶେଷ ବୁଝାଇ ଦିଅନ୍ତୁ। ପରମାତ୍ମା କହିଲେ, ହାତୀ, ଅର୍ଥାତ୍ ଏ ସମାଜରେ ଆଜି ଯେଉଁମାନେ ନିଜକୁ ମହାନ ମହାନ ହସ୍ତି ବୋଲି କହୁଛନ୍ତି, ସେମାନେ ଅମୀର ଠାରୁ ଏବଂ ଫକୀର ଠାରୁ ଉଭୟ ପଟରୁ ଶୋଷଣ କରୁଛନ୍ତି, ତଥାପି ତାଙ୍କ ପେଟ ପୁରୁନି। ଯଦି 30 ପୁରୁଷ ପାଇଁ ମଧ୍ୟ ସେମାନେ ବିଶ୍ୱ ବ୍ୟାଙ୍କରେ ଜମା ରଖୁଛନ୍ତି, ତଥାପି ମଧ୍ୟ ସେମାନଙ୍କର ଆହୁରି ଆଶା ଆକାଂକ୍ଷା ରହୁଛି, 31 ପୁରୁଷର ଚିନ୍ତା ରହୁଛି। ଅର୍ଥାତ୍ ସେମାନଙ୍କ ପେଟ ଯାଇ ପିଠିରେ ଲାଗିଛି। ଆଶା ଏପରି ଏକ ବୈତରଣୀ ନଦୀ, ଯେଉଁ ଆଶାର ନଦୀ ଏତେ ଆଗକୁ ଆଗକୁ ମଣିଷର ବଢ଼ି ଚାଲେ, ସେ କେବେ ହେଲେ ତୃପ୍ତ ହୋଇପାରେ ନା, ସନ୍ତୁଷ୍ଟ ହୋଇପାରେ ନା। ଦ୍ୱିତୀୟରେ ଭୀମ ଦେଖିଥିଲେ କି ଗାଈ ବାଛୁରୀର କ୍ଷୀର ପିଉଛି। ଇଏ ବି ଏକ ଆଶ୍ଚର୍ଯ୍ୟମୟ ଦୃଶ୍ୟ। ବାଛୁରୀର କ୍ଷୀର ଗାଈ ପିଉଛି, ଅର୍ଥାତ୍ ଆପଣମାନେ ଜାଣିଛନ୍ତି ଆମ ଭାରତ ଦେଶର ସଂସ୍କୃତି ବହୁତ ବଡ଼ ସୁଦୃଢ଼ ସଂସ୍କୃତି ଅଟେ, ଯେଉଁ ଦେଶରେ ନାରୀକୁ ଆଗରେ ରଖାଯାଇଛି ଏବଂ ନାରୀକୁ ଶ୍ରେଷ୍ଠ ଅଧିକାର ଦିଆଯାଇଛି। କିନ୍ତୁ ଭାରତବର୍ଷରେ ଆପଣମାନେ ଜାଣିଥିବେ, କୁହାଯାଏ କନ୍ୟାଦାନ ମହାପୁଣ୍ୟ। କନ୍ୟା ଯେଉଁ ଘରେ ଦାନ ଦେଇଥିବା ବ୍ୟକ୍ତି ଯେଉଁ ଘରେ ଦାନ ଦିଅନ୍ତି, ସେଠି ସେ ପାଣି ବି ସ୍ପର୍ଶ କରନ୍ତି ନାହିଁ। କିନ୍ତୁ ଆଜିର ସମାଜ ଦେଖନ୍ତୁ, କନ୍ୟାକୁ ଆମେ ଶିକ୍ଷିତ ସମାଜରେ ଉଚ୍ଚଶିକ୍ଷିତା କରୁଛନ୍ତି। ବିବାହ ପରେ କନ୍ୟାଠାରୁ ପିତାମାତା ଆଶା ରଖି ବସୁଛନ୍ତି, କନ୍ୟା ଧନରେ ପ୍ରତିପାଳିତ ହେଉଛନ୍ତି। ଅର୍ଥାତ୍ ଏହାର ଅର୍ଥ ହେଉଛି ଗାଈ ବାଛୁରୀର କ୍ଷୀର ପିଉଛି। ତୃତୀୟ ଦୃଶ୍ୟ ଥିଲା ଏକ ବଡ଼ ଭରା କୂଅ ପାଣିରେ ଭରି ରହିଛି। ସେ କୂଅଟି ତିନୋଟି ଛୋଟ ଛୋଟ କୂଅକୁ ଭରୁଛି। ଏ ତିନୋଟି କୂଅ ପ୍ରଥମ କୂଅର ପାଣିରେ ଭରି ହେଇଗଲା ପରେ ପ୍ରଥମ କୂଅଟି, ବଡ଼ କୂଅଟି ଖାଲି ହୋଇଯାଉଛି, ତାକୁ ଏମାନେ ମିଶି ଭରୁନାହାନ୍ତି। ଆଜିର ସମାଜ ଏଭଳି ଅବସ୍ଥାରେ ଆସି ପହଞ୍ଚିଛି, ଯେଉଁଠି ଆପଣ ଦେଖିବାକୁ ପାଇବେ ପିତାମାତା କଷ୍ଟ କରି ପାଟି ପେଟ ମାରି ପିଲାମାନଙ୍କୁ ମଣିଷ କରୁଛନ୍ତି ପାଳି ପୋଷି। ପିଲାମାନେ ବଡ଼ ହେଇଯାଉଛନ୍ତି, ଉଚ୍ଚଶିକ୍ଷିତ ହେଇଯାଉଛନ୍ତି, ବଡ଼ ବଡ଼ ଚାକିରି କରୁଛନ୍ତି, କିନ୍ତୁ ଗୋଟିଏ ପିତାମାତାଙ୍କର ପେଟକୁ ସେମାନେ ଭରଣ ପୋଷଣ ଦେଉନାହାନ୍ତି। ୟାଠାରୁ ଦୁଃଖର ବିଷୟ କ'ଣ ହେଇପାରେ? ଚତୁର୍ଥରେ ନକୁଳ ଦେଖିଥିଲେ ଏକ ଚଢ଼େଇ, ତାର ପାଦରେ ମହାମନ୍ତ୍ର ଏବଂ ପାଟିରେ ମାଂସ। କହିବାର ଭାବାର୍ଥ, ଆଜିର ସମାଜରେ ସାଧୁ ନାମରେ ଅସଦାଚରଣ କରୁଥିବା ଅସାମାଜିକ ବ୍ୟକ୍ତି ଅନେକ ଅଛନ୍ତି, ଯେଉଁମାନେ ଧର୍ମ ନାମରେ ଅଧର୍ମ, ଅନ୍ୟାୟ, ଅନୀତି, ଅତ୍ୟାଚାର କରିଚାଲିଛନ୍ତି। ଏ ପଟରେ ବଡ଼ ବଡ଼ ପ୍ରବଚନ ଦେଉଛନ୍ତି କି ଜୀବହତ୍ୟା ମହାପାପ, କିନ୍ତୁ ସେପଟରେ ନିଜେ ଜୀବହତ୍ୟା କରି ମାଂସ, ମଦ ଏସବୁରେ ନିଜକୁ ସାମିଲ କରି ରଖିଛନ୍ତି। ପଞ୍ଚମରେ ଏକ ବିରାଟକାୟ ପଥର ପାହାଡ଼ ଶିଖର ଦେଶରୁ ଖସୁଛି, କିନ୍ତୁ ଯେଉଁ ରାସ୍ତା ଦେଇ ଅତିକ୍ରମ କରୁଛି ସେ ରାସ୍ତାରେ ଥିବା ମହାମହାଦ୍ରୁମ ଗୁଡ଼ିକୁ ଟଳେଇ ଦେଉଛି। ସେ ପଥରଟି ଆସି ଶେଷ ସମୟରେ ଏକ ଦୁବଘାସ ପାଖରେ ଅଟକି ଯାଉଛି। ତ ଏହାର ଭାବାର୍ଥ ହେଉଛି, ଯେତେବେଳେ ଧର୍ମଗ୍ଲାନି ହୁଏ, ଅର୍ଥାତ୍ ସମସ୍ତଙ୍କ ମୁଣ୍ଡରେ ଚିନ୍ତା, ଦୁଃଖ ଏସବୁ ଅଶାନ୍ତି ଭରି ରହିଥାଏ, ସେ ସମୟରେ ଅନେକ ଧର୍ମାତ୍ମା, ମହାନାତ୍ମା, ପୁଣ୍ୟାତ୍ମା, ସାଧୁ ଆତ୍ମା ଆସି ଏ ସମାଜକୁ ଉଦ୍ଧାର କରିବା ପାଇଁ ଅନେକ ପ୍ରଚେଷ୍ଟା କରନ୍ତି। କିନ୍ତୁ ଧର୍ମଗ୍ଲାନି ସମୟରେ ଏହି ମହାମହାଦ୍ରୁମ ଗୁଡ଼ିକ ଆଜି ଟଳି ଯାଇଛନ୍ତି। ଆମେ କାହାରି କଥା ଶୁଣୁନାହାନ୍ତି। ଶେଷ ସମୟରେ ସମସ୍ତେ ଆମେ ସେହି ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କ ପାଖରେ ନିଶ୍ଚୟ ଅଟକିବା। କାରଣ ଗୀତାର ମହାବାକ୍ୟରେ ସୁନ୍ଦର ଏକ ଶ୍ଲୋକ ରହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅର୍ଥାତ୍ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ଭାରତବର୍ଷରେ ହେବ, ସେତେବେଳେ ପରମାତ୍ମା ତାଙ୍କର ସତ୍ୟବଚନକୁ ରକ୍ଷା କରି ଏ ଭାରତବର୍ଷରେ କେବଳ ନୁହେଁ, ଏ ଧରାଧାମରେ ଥିବା ସମସ୍ତ ଆତ୍ମାମାନଙ୍କୁ ଉଦ୍ଧାର କରିବାକୁ ଆସିବେ। ତାପର ଶ୍ଲୋକ ହେଉଛି, ପରିତ୍ରାଣାୟଂ ସାଧୁନା ବିନାଶାୟ ଚ ଦୁଷ୍କୃତାମ୍। ଅର୍ଥାତ୍ ପରମାତ୍ମା କହିଛନ୍ତି, ହେ ଆତ୍ମନ, ଯେତେବେଳେ ଏ ଧରାପୃଷ୍ଠରେ ଧର୍ମଗ୍ଲାନି ହେବ, ମୁଁ ଆସି କ'ଣ କରିବି ନା ମୁଁ ଆସି ପରିତ୍ରାଣ କରିବି ସାଧୁମାନଙ୍କୁ, ବିନାଶ କରିବି ଦୁଷ୍କୃତମାନଙ୍କର। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବାସ୍ତବରେ କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ପାପାଚାର ଅତିମାତ୍ରାକୁ ବୃଦ୍ଧି ପାଇଛି, ଠିକ୍ ସେହି ସମୟରେ ପରମାତ୍ମା ପିତା ଏକ ସାଧାରଣ ମାନବ ଶରୀର ଆଧାର ନେଇ ଆମମାନଙ୍କୁ ପତିତ ପଣାରୁ ଉଦ୍ଧାର କରି ଶ୍ରେଷ୍ଠ ଜ୍ଞାନ ଦେଇ, ଈଶ୍ୱରୀୟ ଜ୍ଞାନ ଦେଇ ପାବନ ଶ୍ରେଷ୍ଠାଚାରୀ କରିବା ପାଇଁ ଆସିଛନ୍ତି। ଏହି ମଣିଷ ଶରୀରର ଆଧାର ନେଇ ପରମାତ୍ମା ଆମକୁ ଶ୍ରେଷ୍ଠ ଜ୍ଞାନ ଦେଇ ଆମ ଜୀବନକୁ ଶ୍ରେଷ୍ଠ କରୁଛନ୍ତି। ତେଣୁ ଆମେ ସମସ୍ତେ ଏ ବର୍ଷ ପରମାତ୍ମାଙ୍କର ଶିବ ଜୟନ୍ତୀ ତାଙ୍କର ଅର୍ଥ ସହିତ ତାଙ୍କର ପରିଚୟକୁ ପ୍ରାପ୍ତ କରି ପାଳନ କରିବା। ପରମାତ୍ମା ଶିବ ଆମର ପିତା, ପିତାଙ୍କ ଠାରୁ ସାରା ଅଧିକାର ପ୍ରାପ୍ତ କରିବା। ଓମ୍ ଶାନ୍ତି।
ବିନ୍ଦୁଏ କରୁଣା।
ସଂସାରେ।